ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ପାର୍ଟି ଚାଲିଥିବ, ସେତିକିବେଳେ ରୁହି ପ୍ଲାନ୍ କରି କେକ୍ ଭିତରେ ବମ୍ ଖଞ୍ଜିକି ଆଣି ରଖିଥିବେ ଏବଂ ତାକୁ ରାମ ଦେଖିବେ ଏବଂ କେକ୍ ଖୋଲିବାକୁ ଗଲାବେଳେ ସେ ଦେଖିବେ, କହିବେ କି ଷ୍ଟ୍ରେଞ୍ଜର ଗାର୍ଲ, ହାତୁଡ଼ିରେ ମୁଁ ଏକ ଗୋଟେ ପାହାର ଦେବି, ଏକାଥରକରେ ଗୁଣ୍ଡ କରିଦେବି। ରୁହି କହିବେ, ପାଗଳ, ଯାହା କରୁଛୁ ଶୀଘ୍ର କର। ତାପରେ ରାମ କହିବେ, ରେଡ଼ି ଗୋ। ଏମିତି କହି ପିଟି ଦେବେ ଆଉ ସେଥିରୁ ସାଉଣ୍ଡ ବାହାରିବ। ରାମଙ୍କ ବାପା କହିବେ, କେକ୍ ଭିତରୁ ସାଉଣ୍ଡ କେଉଁଠୁ ଆସୁଛି? ସେ କହିବେ, ରାମ ବାପା, ଗିଫ୍ଟଟା ରଖିଦେ, ରଖିଦେ। ରାମ କହିବେ, ନାଇଁ। ଜେଜେବାପା କହିବେ, କାମିନୀ, କିଛି ନ ଜାଣି ନ ଶୁଣି କାହାରି ଉପରେ ସନ୍ଦେହ କରନି। ରୁହି କହିବେ, ଯିଏ ଏମିତି ଆରେଞ୍ଜ କରିଛି ସିଏ ଏମିତି କରିଥିବ। ଚିକି କହିବେ, ମୋ ବସ୍ଙ୍କ ଉପରେ ଆସିଥିବା ଆଲିଗେସନକୁ ଭୁଲ ବୋଲି ପ୍ରମାଣିତ କରିକି ହିଁ ରହିବି। ଜେଜେମା କହିବେ, କେକ୍ ଭିତରେ ବମ୍ ରଖିବା ପାଇଁ ତୋତେ କିଏ କହିଥିଲା? ତାପରେ ସେ ଲୋକ ଇସାରା କରିବ ରୁହି ଆଡ଼କୁ। ଜେଜେମା କହିବେ, ଏଇ, ଏମିତି ଇସାରା କରିବାର କାରଣ କ'ଣ? ସିଧା ସିଧା ମୁହଁ ଖୋଲି କହ। ୱେଟର କହିବେ, ରୁହି ଆଜ୍ଞା। ଜେଜେମା ରୁହିକୁ ଚାପୁଡ଼ା ମାରିବେ ଆଉ କହିବେ, ମୋ ପରିବାରକୁ ବମ୍ ପକାଇ ମାରିବାକୁ ଚେଷ୍ଟା କରୁଛୁ, ଏତେ ସାହସ ତୋର? ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଧାରାବାହିକଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।